ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆଜିର ବିଷୟ ହେଉଛି ନର ଓ ନାରାୟଣ। ଦକ୍ଷ ମନୁ କନ୍ୟା ପ୍ରସୂତିଙ୍କୁ ବିବାହ କଲେ। ପ୍ରସୂତି ଗର୍ଭରୁ 16 ଜଣ କନ୍ୟା ଜନ୍ମ ନେଲେ। ପ୍ରଥମ ତ୍ରୟୋଦଶ କନ୍ୟା ସେ ଧର୍ମଙ୍କ ସହିତ ବିବାହ କଲେ। ତାଙ୍କ ନାମ ଶ୍ରଦ୍ଧା, ମୈତ୍ରୀ, ଦୟା, ଶାନ୍ତି, ତୁଷ୍ଟି, ପୃଷ୍ଟି, କ୍ରିୟା, ଉନ୍ନତି, ବୁଦ୍ଧି, ତିତିକ୍ଷା, ଲଜ୍ଜା, ମେଧା ଓ ମୂର୍ତ୍ତି। ଈଶ୍ୱରଙ୍କ ପ୍ରୀତି ଅର୍ଥରେ ଯେଉଁ କର୍ମ କରାଯାଏ, ତାହା ଧର୍ମ। ଶ୍ରଦ୍ଧାର ସହିତ ଧର୍ମ କାର୍ଯ୍ୟ କରିବାକୁ ହେବ। ଶ୍ରଦ୍ଧାଯୁକ୍ତ କର୍ମ କଲେ ପ୍ରଭୁଙ୍କ ସଙ୍ଗରେ ଜୀବର ମିତ୍ରତା ସ୍ଥାପିତ ହୁଏ। ତାପରେ ଜୀବ ପ୍ରାଣୀମାନଙ୍କୁ ଦୟା ଦୃଷ୍ଟିରେ ଦେଖେ। ଏପରି କଲେ ଆପେ ଆପେ ଶାନ୍ତି ଲାଭ କରେ। ଶାନ୍ତି ଲାଭ କଲେ ଜୀବ ସନ୍ତୁଷ୍ଟ ହୁଏ। ତାପରେ ପୁଷ୍ଟି ଅନୁଗ୍ରହ ଅର୍ଥାତ୍ ଈଶ୍ୱରଙ୍କ ପାଖରୁ କୃପା ଲାଭ କରେ। ଜୀବ ଯେଉଁ କାର୍ଯ୍ୟ କରେ, ତାହା ମଙ୍ଗଳମୟ ଅଟେ। କାରଣ ସେ ଈଶ୍ୱରଙ୍କ ନିର୍ଦ୍ଦେଶରେ କାର୍ଯ୍ୟ କରେ। କ୍ରମେ କ୍ରମେ ତା'ର ଉନ୍ନତି ଘଟେ, ଅର୍ଥାତ୍ ଈଶ୍ୱରଙ୍କ ରାଜ୍ୟ ଆଡ଼କୁ ଆଗେଇଯାଏ। ସେ ତା'ର ବୁଦ୍ଧିରେ ଈଶ୍ୱରଙ୍କ ସ୍ୱରୂପକୁ ବସାଇ କାର୍ଯ୍ୟ କରେ। ଏପରି ଭାବରେ ଧର୍ମ କାର୍ଯ୍ୟରେ ଲାଗି ରହିଲେ ଜୀବନରେ ଅନେକ ବାଧାବିଘ୍ନ ଦେଖାଯାଇପାରେ। ତାକୁ ସେ ଈଶ୍ୱରଙ୍କ ନିର୍ଦ୍ଦେଶ ବୋଲି ବିଚାର କରି ତିତିକ୍ଷା ଅର୍ଥାତ୍ ସହିଷ୍ଣୁ ଗୁଣରେ ସହିଯାଏ। ଈଶ୍ୱରଙ୍କ ଇଚ୍ଛା ବିରୋଧୀ କାର୍ଯ୍ୟ କରେନା। କାରଣ କିଛି ଭୁଲ ତ୍ରୁଟି ହେଲେ ପ୍ରଭୁଙ୍କ ପାଖରେ ଲଜ୍ଜିତ ହେବାର ଭୟ ରଖେ। ତାପରେ ସେ ମେଧାଯୁକ୍ତ ହୁଏ। ବୁଦ୍ଧିରେ ପରିପକ୍ୱତା ଆସିଥାଏ। ସୁବୁଦ୍ଧି ସମ୍ପନ୍ନ ହୋଇଥାଏ। ଈଶ୍ୱରଙ୍କ ପାଖରେ ତା'ର ଦୃଢ଼ ଭାବ ଆସିଥାଏ। ସଚରାଚର ଜଗତକୁ ଈଶ୍ୱରମୟ ବୋଲି ଉପଲବ୍ଧି କରେ। ମୂର୍ତ୍ତି ଦେହରେ ମଧ୍ୟ ଈଶ୍ୱରଙ୍କୁ ଦର୍ଶନ କରେ। ଧର୍ମ ଓ ମୂର୍ତ୍ତି ଦେବୀଙ୍କର ବିବାହ ହୁଏ। ମୂର୍ତ୍ତି ଦେବୀଙ୍କର ଗର୍ଭରୁ ନର ଓ ନାରାୟଣ ଋଷିଙ୍କର ଜନ୍ମ ହୁଏ। ସେହି ନର ଓ ନାରାୟଣ ତପସ୍ୱୀ ଅଟନ୍ତି। ଦ୍ୱାପର ଯୁଗରେ ନରନାରାୟଣ ଅର୍ଜୁନ ଓ କୃଷ୍ଣ ରୂପରେ ଜନ୍ମ ନେଇଥିଲେ। ଧନ୍ୟବାଦ।